25 ଦିନର ଯୁଦ୍ଧ ଭିତରେ ଇରାନ ଉପରେ ଆମେରିକାର ସବୁଠାରୁ ଭୟଙ୍କର ଆକ୍ରମଣ। 907 କେଜିର ବଙ୍କର ବଷ୍ଟର ବୋମା ପକାଇଲେ ଡୋନାଲ୍ଡ ଟ୍ରମ୍ପ ସେନା। ତେହେରାନର ପରମାଣୁ ଭଣ୍ଡାର ଛାରଖାର। ଇରାନର ଅନେକ ଗୁପ୍ତ ସାମରିକ ଘାଟି ପ୍ରଭାବିତ ହୋଇଥିବା ହ୍ୱାଇଟ୍ ହାଉସ୍ର ଦାବି। ଭୁବନେଶ୍ୱରରୁ 11ଟି ସହରକୁ ବିମାନ ଉଡ଼ାଣ ବନ୍ଦ। ଆବୁଧାବି, ଦୁବାଇ, ସିଙ୍ଗାପୁରକୁ ଠପ୍ ହୋଇଗଲା ବିମାନ ସେବା। ଦେଶ ଭିତରେ 8ଟି ସହରକୁ ବି ଉଡ଼ାଣ ବନ୍ଦ। ଅଫ୍ ସିଜିନ୍ ସହ ଯୁଦ୍ଧ ପରିସ୍ଥିତି ବଡ଼ କାରଣ। ସରକାର ଭିଜିଏଫ୍ ଫଣ୍ଡ ବନ୍ଦ କରିଥିବାର ଅନୁମାନ। ସାଧାରଣ ଖାଉଟିଙ୍କୁ ପୁଣି ମହଙ୍ଗା ମାଡ଼। ରନ୍ଧନ ଗ୍ୟାସ୍ ପରେ ବଢ଼ିଲା ଖାଇବା ତେଲ। ଖାଇବା ତେଲ ଲିଟରରେ 15ରୁ 20 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ଆମଦାନୀରେ ହ୍ରାସ ବଡ଼ କାରଣ। କାଲିଠାରୁ ଦେଶର ସମସ୍ତ ପେଟ୍ରୋଲ ପମ୍ପରେ ବିକ୍ରି ହେବ 20% ଇଥାନଲ ମିଶା ପେଟ୍ରୋଲ। ସବୁ ଗାଡ଼ିରେ ବ୍ୟବହାର କରିହେବ E20 petrol. କମିବ ପଲ୍ୟୁସନ, ବଢ଼ିବ ଇଞ୍ଜିନର ଦକ୍ଷତା। ମଧ୍ୟପ୍ରାଚ୍ୟରୁ ତୈଳ ନିର୍ଭରଶୀଳତା କମାଇବା ଲକ୍ଷ୍ୟ। ଇଥାନଲ ବ୍ୟବହାର ବଢ଼ିଲେ କୃଷି ଅର୍ଥନୀତିରେ ଆସିବ ଅଭିବୃଦ୍ଧି। ଏଲପିଜି ଗ୍ୟାସ୍ ସଙ୍କଟ ଭିତରେ ନୟାଗଡ଼ରେ କଳାବଜାରୀ। ଲୋକଙ୍କୁ ନ ଦେଇ ହୋଟେଲ ଏବଂ ବ୍ୟବସାୟ ପ୍ରତିଷ୍ଠାନକୁ ଗ୍ୟାସ୍ ଯୋଗାଉଥିଲା ଏଜେନ୍ସି। ଓଟିପି ଆସୁଥିଲେ ମଧ୍ୟ ହିତାଧିକାରୀଙ୍କୁ ମିଳୁନଥିଲା ଗ୍ୟାସ୍। ଭୋରୁ ଭୋରୁ ଲୋକେ ଲଗାଉଛନ୍ତି ଭିଡ଼। ବିଜୁଙ୍କୁ ଅପମାନ ଘଟଣାରେ ମୁହଁ ଖୋଲିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ କେବେ ବି ଗ୍ରହଣୀୟ ନୁହେଁ ସାଂସଦ ଦୁବେଙ୍କ ମନ୍ତବ୍ୟ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତେ ବ୍ୟଥିତ। ସେପଟେ ବିଧାନସଭାରେ ନିନ୍ଦା ପ୍ରସ୍ତାବ ଆଣି ଆଲୋଚନା ପାଇଁ ବିରୋଧୀଙ୍କ ଦାବି। ଏବଂ ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ଓଡ଼ିଶା ପୋଲିସର ହାଉସିଂ ଏବଂ କଲ୍ୟାଣ ନିଗମ ଡେପୁଟି ମ୍ୟାନେଜରଙ୍କ ଘରେ ରେଡ୍। ମିଳିଲା 55 ଲକ୍ଷର ନଗଦ ଟଙ୍କା। ଏକକାଳୀନ ତିନୋଟି ସ୍ଥାନରେ ଭିଜିଲାନ୍ସର ସର୍ଚ୍ଚ।
ହେଡଲାଇନ୍ସର।